ନମସ୍କାର, ମୋ ସୁନି ମାମା ଭ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସିମ୍ପଲ୍ ମେକଅପ୍ ନେଉଛି, ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆପଣମାନେ ପ୍ରତିଦିନ ଏ ସିମ୍ପଲ୍ ମେକଅପ୍ ନେଇପାରିବେ। ଏଥିରେ କିଛି ଅସୁବିଧା ନାହିଁ, କିଛି କେମିକାଲ ନାହିଁ, କିଛି ବି ଖର୍ଚ୍ଚ ନାହିଁ ଆପଣଙ୍କର ଏଥିରେ। ଆପଣ ଡେଲି ଗାଧୋଇ ସାରି ମେକଅପ୍ ନେଇପାରିବେ। ଦେଖନ୍ତୁ, ଗୋଲାପ ଜଳ ନେଉଛି। ଆପଣ ଗୋଲାପ ଜଳକୁ ଟିକେ ତୁଳାରେ ଲଗେଇକି ମୁହଁରେ ଘଷି ପାରିବେ। ଦେଖନ୍ତୁ, ମୁଁ ଖାଲି ମୁହଁରେ ମୁଁ ଏମିତି ଲଗାଏ ହାତରେ। ମୋତେ ହାତରେ ଲଗାଇଲେ ହିଁ ମୋତେ ସବୁ ଜାଗାରେ ଭଲ ଭାବରେ ଲାଗେ, ସେଥିପାଇଁ ମୁଁ ତାକୁ ହାତରେ ହିଁ ଲଗାଏ। ଆପଣ ଡେଲି ନାଇଟ୍ରେ ଗୋଲାପ ଜଳ ମୁହଁ ଧୋଇକି ନାଇଟ୍ରେ ଡେଲି ଗୋଲାପ ଜଳ ଲଗେଇକି ଶୋଇପାରିବେ। ଏଇଟା ଭଲ ଜିନିଷ। ଗୋଲାପ ଜଳରେ ଆପଣଙ୍କ ମୁହଁରେ ଡଷ୍ଟ ରହିବନି, ପୁରା କ୍ଲିନ୍ ହେଇଯିବ। ମୋ ଫେସ୍ରେ କେବଳ ଗୋଲାପ ଜଳ ହିଁ ପ୍ରତିଦିନ ଲଗାଏ, ଆଉ କିଛି ଲଗାଏ ନ ଲଗାଏ। ଦେଖନ୍ତୁ, ଭଲ ଭାବରେ ଗୋଲାପ ଜଳଟା ମୁହଁରେ ଶୁଖିଗଲା ପରେ ତାପରେ ଆମେ ନେବା ସୌନ୍ଦର୍ଯ୍ୟ ଆଲୋଭେରା ଜେଲ୍। ଦେଖନ୍ତୁ, ଏଇଟା ମୁଁ ପତଞ୍ଜଳିରେ ମୁଁ ଏଇଟା ୟୁଜ୍ କରେ। ଏଇଟା ଲଗାଇଲେ ଆପଣଙ୍କ ମୁହଁରେ ଡଷ୍ଟ ଫଷ୍ଟ କିଛି ବି ଲାଗିବନି ଆପଣ ବାହାରକୁ ଗଲେ। ଏଇ ଜେଲ୍ଟା ଲଗାଇଲା ପରେ ଆପଣଙ୍କ ମୁହଁରେ ଆପଣ ଯେତେ ମେକଅପ୍ ନେଇପାରିବେ, ଆପଣଙ୍କ ମୁହଁକୁ କିଛି ଇଫେକ୍ଟ ପଡ଼ିବନି। ସେଥିପାଇଁ ଏଇଟା ୟୁଜ୍ କରନ୍ତି। ମୁଁ ତ ବେଶୀ କିଛି ମେକଅପ୍ ନିଏନି, ତଥାପି ଏଇଟାକୁ ମୁଁ ଲଗାଏ ବାହାରକୁ ଗଲା ବେଳେ। ଦେଖନ୍ତୁ, ସେଇଟା ଲଗାଇଲା ପରେ ମୁହଁ କେମିତି ଗ୍ଲୋ ଦେଖାଯାଉଛି। ମନେ ରଖନ୍ତୁ, ପତଞ୍ଜଳି ସୌନ୍ଦର୍ଯ୍ୟ ଆଲୋଭେରା ଜେଲ୍ ଏଇଟା ଲଗାଇବେ, ମୁହଁରେ କିଛି ବି ପିମ୍ପଲ୍ସ ବାହାରିବନି। ମୁଁ ଲଗାଇଲାଠୁ ଏଇଟା ପ୍ରମାଣ ପାଇଛି। ପ୍ରାୟ ମୁଁ 6 ମାସ ହେଲା ଏଇଟା ୟୁଜ୍ କରୁଛି। ଏଇଟା ବହୁତ ଭଲ ହେଉଛି, ମୁହଁରେ କିଛି ବି ବାହାରୁ ନାହିଁ। ମୋର ଆଗରୁ କିଛି ପିମ୍ପଲ୍ସ ବାହାରେ, ଏବେ ଆଉ ସେସବୁ ବାହାରୁନି। ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇ ନେଲି, ମୁହଁ ଟିକେ ଶୁଖିଗଲା। ଦେଖନ୍ତୁ, ପଣ୍ଡ୍ସ ପାଉଡ଼ର ଯେଉଁଟା ସମସ୍ତେ ୟୁଜ୍ କରନ୍ତି ଘରେ, ପାଉଡ଼ର ଟିକେ ଲଗେଇ ନେଉଛି। ଅଳ୍ପ ଟିକେ ପଣ୍ଡ୍ସ ପାଉଡ଼ର ଲଗେଇ ନେବେ। ଦେଖନ୍ତୁ, ଏବେ ଆପଣଙ୍କ ମୁହଁ କେତେ ଗ୍ଲେଜ୍ କରୁଛି। ଦେଖନ୍ତୁ, ଏବେ ଆପଣଙ୍କ ମୁହଁ, ଏବେ ମୋ ମୁହଁକୁ ଦେଖନ୍ତୁ କେତେ ହ୍ୱାଇଟ୍ ଦେଖାଯାଉଛି। କେବଳ ଗୋଲାପ ଜଳ, ଆଲୋଭେରା ଜେଲ୍ ଆଉ ପଣ୍ଡ୍ସ ପାଉଡ଼ର, ଏଇ ତିନିଟା ଜିନିଷରେ ମୁହଁ ଦେଖନ୍ତୁ କେତେ ଗ୍ଲେଜ୍ କରୁଛି, କେତେ ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ପାଉଡ଼ର ଲଗେଇ ନେଲି। ଦେଖନ୍ତୁ, ଏବେ ଆମେ କାଜଲ ନେବା। ଲକ୍ଷ୍ମୀରେ କାଜଲ ନେବେ, ଲକ୍ଷ୍ମୀ ପ୍ରଡ଼କ୍ଟ ସବୁଠୁ ଭଲ, ସେଥିପାଇଁ ଆପଣ ଲକ୍ଷ୍ମୀର କାଜଲ ନେବେ। ଦେଖନ୍ତୁ, ମୁଁ ଲଗେଇ ନେଉଛି କାଜଲ। ଅଳ୍ପ ଲଗେଇବେ କାଜଲ, ବେଶୀ ଲଗେଇଲେ ଆଖି ପୁରା ବେଶୀ ଟିକେ ଆଖି ପାଖ ତଳ ସବୁ କଳା ଦେଖାଯାଏ, ଟିକେ ଝାଳ ବହିଲେ ସେ ଯାକ ସବୁ କଳା ଦେଖାଯାଏ, ସେଥିପାଇଁ ଅଳ୍ପ ଲଗେଇବେ, ସ୍ଲାଇଟ୍। ମୁଁ ଅଳ୍ପ ଲଗାଇଛି। ଏବେ କାଜଲ ଲଗେଇ ନେଲି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏବେ ମୁଁ ଲିପଷ୍ଟିକ୍ ଲଗେଇବି। ଏଇଟା ୱାଟର ପ୍ରୁଫ୍ରେ। ଦେଖନ୍ତୁ, ମୋତେ ତ ଲିପଷ୍ଟିକ୍ ଲଗେଇବା ଆସେନି, କାହିଁକିନା ମୁଁ ଲିପଷ୍ଟିକ୍ ଲଗାଏନି, କେତେବେଳେ କେମିତି ଲଗାଏ, ସେଥିପାଇଁ ମୋତେ ଯେମିତି ଆସୁଛି ମୁଁ ଆପଣଙ୍କୁ ଲଗାଇକି ଦେଖାଇ ଦେଉଛି। ପ୍ରତିଦିନ ଲଗାଇଲେ ଅଭ୍ୟାସ ହେଇଯିବ, କିନ୍ତୁ ମୁଁ ପ୍ରତିଦିନ ଲଗାଏନି, କେବେ କେବେ ବାହାରକୁ ଗଲେ ଲଗାଏ। ଦେଖନ୍ତୁ, ଏଇଟା ୱାଟର ପ୍ରୁଫ୍ରେ ପୁରା ପିଙ୍କ କଲର୍। ଦେଖନ୍ତୁ, ମୁଁ ଏବେ କୁଙ୍କୁମ ଲଗାଉଛି। ଏଇଟା ଯେଉଁ ଏ କୁଙ୍କୁମଟା ବାହାରକୁ ଗଲାବେଳେ ଲଗେଇଲେ ଏଇଟା ଶୀଘ୍ର ଝାଳ ବୋହିଲେ ଏଇଟା ବୋହିବନି ପାଣି ହେଇକି। ଆମେ ସିନ୍ଦୁର ଲଗାଇଲେ ବୋହିଯିବ, ସେଥିପାଇଁ ମୁଁ ବାହାରକୁ ଗଲାବେଳେ ଏଇଟା ୟୁଜ୍ କରେ। ଦେଖନ୍ତୁ, ମୁଁ ଏଇଟା ଲଗେଇ ନେଲି। ତାପରେ ମୁଁ ଗୋଟେ ଷ୍ଟିକର୍ ଲଗାଉଛି ରେଡ଼୍ କଲର୍। ଦେଖନ୍ତୁ, ମୁଁ ଷ୍ଟିକର୍ ଲଗେଇଲି, ଷ୍ଟିକର୍ ଲଗେଇ ନେଲି। ହେଇଗଲା। ଏବେ ମୋର ମେକଅପ୍ ରେଡ଼ି। ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ। ଆପଣମାନେ ତ ଦେଖିଲେ ମୋ ମେକଅପ୍ ପୂର୍ବରୁ ଆଉ ପରର। ଆପଣମାନେ ବି ଏମିତି ମେକଅପ୍ କରନ୍ତୁ, ବହୁତ ସୁନ୍ଦର ଦେଖାଯିବେ। କିଛି ବି ଏଥିରେ ମେକଅପ୍ ଜିନିଷ ନାହିଁ, ଖାଲି ସିମ୍ପଲ୍ ଜିନିଷ। ଆପଣମାନେ କମ୍ ପଇସାରେ ଡେଲି ଏମିତି ମେକଅପ୍ ନେଇପାରିବେ। ମୁଁ ତ ନେଉଛି ଏ ମେକଅପ୍, କିଛି ବି ପ୍ରୋବ୍ଲେମ୍ ହେବନି। ନମସ୍କାର, ରହୁଛି।